उड़ीसा का ना नारा यही है सर, अगर कोई अपने हक के लिए लड़ता ना, तू कहाँ का है, तू किधर का है, तेरा नाम क्या है, तू हिंदी क्यों बोल रहा है, तू कहाँ से आया है, ये कहा। अगर अपने हक के लिए मांगे तो बोले कहाँ से आया, फोटो निकाल, फंसा इसको, गोली मार दो, मार दो, गोली मार दो।
ଦେଖନ୍ତୁ, ଗତ 3 ତାରିଖ ଦିନ ଯେଉଁଭଳି ଲୋମହର୍ଷକାରୀ, ବର୍ବରତାପୂର୍ଣ୍ଣ, ଅତି ମାନେ ଘୃଣ୍ୟ କାର୍ଯ୍ୟ ଗୋଟେ ଘଟିଗଲା। +2ର ଗୋଟେ ନାବାଳିକା ଝିଅକୁ 8 ଜଣ ତାକୁ ଗଣଦୁଷ୍କର୍ମ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି ଯେ ଏଇ ଘଟଣା ଘଟିବାର ବହୁଦିନ ପର୍ଯ୍ୟନ୍ତ ପୋଲିସ ତାକୁ ଚପେଇକି ରଖିଲା। 5 ତାରିଖରୁ ତାଙ୍କ ବାପା ଏଫଆଇଆର୍ ଦେଲେଣି, କିନ୍ତୁ 7 ତାରିଖ ପର୍ଯ୍ୟନ୍ତ କେହି ହେଲେ ଜାଣିପାରିଲେ ନାହିଁ। କାଲି ଯେତେବେଳେ ମୁଁ ଆଇଆଇସିଙ୍କ ସହିତ କଥା ହେଇଥିଲି, ସେ ସେତେବେଳେ କହିଥିଲେ ଯେ 7 ଜଣଙ୍କୁ ଗିରଫ କରିଛନ୍ତି। ଯଦି 7 ଜଣଙ୍କୁ ଗିରଫ କରିଛନ୍ତି, ତାହେଲେ ଏସ୍ପି କାହିଁକି 5 ଜଣଙ୍କ ନାଁ ନେଇଛନ୍ତି? ଆମେ ଜାଣିବାକୁ ପାଇଲୁ ଆଉ 2 ଜଣଙ୍କ ତ ନାଁ ଯେଉଁମାନଙ୍କୁ ସେମାନେ ଛାଡ଼ି ଦେଇଛନ୍ତି, ସେମାନଙ୍କର ମେଡ଼ିକାଲ ଟେଷ୍ଟ କରାଯାଇଛି। ତାପରେ ଜଣାପଡ଼ିଛି ଯେ ସେମାନେ ହେଉଛନ୍ତି ବିଜୁ ଜନତା ଛାତ୍ର ଦଳର, ସେମାନେ ହେଉଛନ୍ତି ନେତା ଏବଂ ସେମାନଙ୍କର ପ୍ରଚ୍ଛଦ ପଟରେ ଏଇ ଯେଉଁ ମଦ ବ୍ୟବସାୟୀ ତାଙ୍କୁ ସାହାଯ୍ୟ କରୁଛନ୍ତି ଏବଂ ବିଜୁ ଜନତା ଦଳର ନେତାମାନେ ସାହାଯ୍ୟ କରୁଛନ୍ତି। ନିର୍ବାଚନ ଆଗକୁ ଅଛି, ଏଇଭଳି ଗୋଟେ ବର୍ବରତାପୂର୍ଣ୍ଣ ଏଇ ଗଞ୍ଜାମ ଜିଲ୍ଲାରେ ମୋର ସ୍ୱାଭିମାନୀ ଝିଅ ପ୍ରତି ଏଭଳି ଗୋଟେ ଘଟଣା ଘଟିଛି, କିନ୍ତୁ ଲାଜ ସରମ ଲାଗୁନାହିଁ। ପୁଣି ଏଇ ଗଞ୍ଜାମ ମାଟିରେ ଆସିକି ଆଜି ଏଇ ମାନେ ଗୋଟେ ନିର୍ବାଚନର ସଭା କରୁଛନ୍ତି, ଲାଜ ସରମ ଲାଗୁନାହିଁ? ଆମକୁ ତ ଲଜ୍ଜା ଲାଗୁଛି। ମୋର ସ୍ୱାଭିମାନୀ ଗଞ୍ଜାମ ମାଟିରେ ମୋ ଝିଅ ସହିତ ଏଇଭଳି ଦୁଷ୍କର୍ମ କରାଯାଇଛି, ପୁଣି ସରକାର ମାନେ 25 ବର୍ଷର ମୁଖ୍ୟମନ୍ତ୍ରୀ, ତାଙ୍କ ମୁଣ୍ଡରେ ଏଇ ଜିନିଷ ନାହିଁ। ଆଜ୍ଞା, ମୁଁ ଏଇ ଜିନିଷ କହିବାକୁ ଚାହୁଁଛି ଯେ ତାଙ୍କରି ଦଳର ଯେଉଁ ନେତାମାନଙ୍କୁ ଛାଡ଼ିଛନ୍ତି, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏଇ ସେମାନଙ୍କ ପାଖରେ ମାନେ ଦାବି ରଖୁଛି ଯେ ପୋଲିସ ପ୍ରଶାସନ ଏବଂ ସରକାରୀ ଦଳ ଭିତରେ ଯେଉଁ ସାଲିସ କରିକିରି ଏଇ ଯେଉଁ ବିଜୁ ଜନତା ଦଳର ନେତାମାନଙ୍କୁ ଛାଡ଼ିଛନ୍ତି, ତାଙ୍କୁ ସଙ୍ଗେ ସଙ୍ଗେ ଗିରଫ କରାଯାଉ, ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ନ କରାହେବ, ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ତାର ଆୱାଜ ଉଠେଇବ। ଆଗାମୀ ଦିନରେ ନିର୍ବାଚନ ଅଛି ଏବଂ ଯେତେବେଳେ ମେ 13ରେ ନିର୍ବାଚନ ଆରମ୍ଭ ହେବ, ଆମର ମହିଳାମାନଙ୍କ ପାଖରେ ଏଇ ଗଞ୍ଜାମ ଜିଲ୍ଲାର ଗଞ୍ଜାମର ସ୍ୱାଭିମାନ ଏବଂ ଆମ ସମସ୍ତଙ୍କର ଗର୍ବ, ଆମର ଗଞ୍ଜାମ ଜିଲ୍ଲାର ମାଟି ଆମ ଦେହରେ ଅଛି। ଆମେ ଏଇ ମାଟିରେ ଜନ୍ମ ହେଇଛୁ, ଆମ ମାଟିର ଝିଅକୁ ନ୍ୟାୟ ମିଳୁନାହିଁ। 13 ତାରିଖରେ ଆମ ପାଖରେ ଯେଉଁ ଅସ୍ତ୍ର ଅଛି, ଭୋଟ ଅସ୍ତ୍ର, ସେଇ ଭୋଟ ଅସ୍ତ୍ରରେ ଏଇ ଭାରତୀୟ ଜନତା ପାର୍ଟିକୁ ଲୋକମାନେ ବିଜୟୀ କରିବେ ଏବଂ ବିଜୁ ଜନତା ଦଳର ହାର, ବିଜୁ ଜନତା ଦଳର ଏକ୍ସପାୟାରି ଡେଟ୍ ଏଇ ଗଞ୍ଜାମ ଜିଲ୍ଲାରୁ, ଏଇ ଗଞ୍ଜାମ ମାଟିରୁ ଆରମ୍ଭ ହେବ ଏବଂ ଓଡ଼ିଶାରେ ତାହା ଦେଖେଇବ।
କାହାର ଭୁଲ ରହୁଛି, କେମିତି ଛାଡ଼ି ଦିଆଗଲା ଆପଣମାନେ?
ଦେଖନ୍ତୁ, ଆଜିର ଯୋଉ ମାନେ ଯୋଉ ପିଲା ଗୁଡ଼ାକ, ଯୋଉ ପୁଅମାନେ, ଯୋଉ ଅପରାଧୀମାନେ ଏଇ ଘଟଣା ଘଟେଇଛନ୍ତି, ସେମାନଙ୍କ ଭିତରେ ଯେହେତୁ ଶିକ୍ଷାର ଅଭାବ, ରାଜ୍ୟ ସରକାରଙ୍କର ଶିକ୍ଷାର ଯୋଉ ଖରାପ ନୀତି ଯୋଗୁଁ ସେମାନେ ଅନୈତିକ ରହୁଛନ୍ତି।
କହିବାର ହେଲା ଆପଣ ଜାଣିଲେ କେମିତି କାହାକୁ କାହାକୁ ଛଡ଼ା ହେଇଛି ଏ ବିଷୟରେ?
ଆଜ୍ଞା, ଦେଖନ୍ତୁ, 2 ଜଣଙ୍କୁ ଛଡ଼ା ହେଇଛି। ଆମେ ଯାହା ଖବର ପାଇଲୁ, ସେଥିରୁ ଜଣେ ହେଉଛନ୍ତି ଯୁବ ଛାତ୍ର ନେତା ବିଜେଡି ଦଳର। ଆଉ ଉପରେ ଆମେ ଖବର ପାଇଲୁ ଯେ ତାଙ୍କର ନାଁ ସେଥିରେ ଥିଲା, କିନ୍ତୁ ତାଙ୍କ ନାଁ କାଟିକିରି ଆଉ ଜଣଙ୍କ ନାଁ ସେଥିରେ ସେମାନେ ଦେଇ ଦେଇଛନ୍ତି। ତ ସେମାନଙ୍କ ପାଇଁ ସବୁ କିଛି ସମ୍ଭବ ଆଜ୍ଞା। ନାଁ ଧରିବାକୁ ପଡ଼ିବ କି କାହାକୁ ଛାଡ଼ିଛନ୍ତି।
ପୋଲିସ ଆପଣଙ୍କୁ କହିଥିଲେ କି ଆପଣ କେତେ?
ଆଜ୍ଞା, ପୁଲିସ ଆମକୁ କହିଥିଲା 7 ଜଣଙ୍କୁ ସେ ଗିରଫ କରିଛନ୍ତି ଏବଂ ଆମେ ଯାହା ଖବର ପାଇଲୁ, ଯୋଉ 8 ଜଣଙ୍କର ଯୋଉ ନାଁ ଥିଲା ସେଥିରେ ଯାହାର ନାଁ ଥିଲା ସିଏ ହେଉଛି ବିଜୁ ଛାତ୍ର ଜନତା ଦଳର। ସିଏ ଆମେ ବାରମ୍ବାର କହୁଛୁ, ବିଜୁ ଛାତ୍ର ଜନତା ଦଳର ସେଇ ଅପରାଧୀ। ଆମେ ତାକୁ ଫେସବୁକରେ ବି ଦେଖିଛୁ, ଆମେ ତାର ସୋସିଆଲ ମିଡ଼ିଆରେ ବି ଦେଖିଛୁ, ତା ନାଁ ମଧ୍ୟ ଆମେ ଦେଖିଛୁ, ଏଫଆଇଆର୍ରେ ତାର ନାଁ ଥିଲା। ତ ହଠାତ୍ ତା ନାଁଟାକୁ ବଦଳା ହେଇଗଲା କ'ଣ ପାଇଁ ଆଜ୍ଞା? କ'ଣ ଆପଣ ଶାସନରେ ଅଛନ୍ତି ବୋଲି ମହିଳାମାନଙ୍କ ଇଜ୍ଜତ ସହିତ ଖେଳିପାରିବେ? ଗୋଟେ ଝିଅକୁ ଆପଣ ମାନେ 8 ଜଣ ହେଇକି ରେପ୍ କରିପାରିବେ, ଆଉ ଥରେ ପୁଣି ଦୋଷୀ ଏଥିରୁ ଫିଟିକିରି ପଳେଇବ, ଆମେ କ'ଣ ଛାଡ଼ିଦେବୁ? ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚାର ଆବାଜ ଉଠିବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଆମର ରାଜ୍ୟର ସମସ୍ତ ମହିଳାମାନଙ୍କ ସହିତ ମିଶିକିରି ଏଇଟା ଆବାଜ ଉଠେଇବ। ଆପଣଙ୍କୁ ଯେଉଁଭଳି ଭାବରେ କହିଲି, ଏପ୍ରିଲ 13 ତାରିଖରୁ ଏଇ ସଂଘର୍ଷ ଆରମ୍ଭ ହେବ, ଜୁନ୍ 4 ତାରିଖରେ ଏଇ ସଂଘର୍ଷ ଶେଷ ହେବ। ଆପଣ ସେତେବେଳେ ଦେଖିବେ ଯେ ଏଇ ଭ୍ରଷ୍ଟାଚାରୀ ଶାସନକୁ କିଭଳି ଭାବରେ ଏଇଠୁ ଆମେ ବହିଷ୍କାର କରିଛୁ।